Hello everyone, how are you all? ମୁଁ ଗୋଦାବରୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଏଠାରେ ଲ ଅଫ୍ ଆଟ୍ରାକ୍ସନ୍, ମ୍ୟାନିଫେଷ୍ଟେସନ୍, ଅକଲ୍ଟ ସାଇନ୍ସ, ମନ୍ତ୍ର ଆଉ କିଛି ରେମେଡ଼ି ବିଷୟରେ କୁହେ। ଯଦି ଆପଣ ଏହିଭଳି ଟପିକ୍ରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗ୍ରାଟିଚ୍ୟୁଡ଼୍ ୱାଲ୍କ। ଗ୍ରାଟିଚ୍ୟୁଡ଼୍ ୱାଲ୍କ କ'ଣ, ଏହାକୁ କେମିତି କରାଯାଏ, ଆଜି ସେହି ବିଷୟରେ ଜାଣିବା। ଗ୍ରାଟିଚ୍ୟୁଡ଼୍ ୱାଲ୍କ ଗୋଟିଏ ସିମ୍ପଲ୍ ଆଉ ପାୱାରଫୁଲ୍ ମାଇଣ୍ଡଫୁଲନେସ୍ ପ୍ରାକ୍ଟିସ୍ ଅଟେ, ଯାହାକି ଆପଣଙ୍କୁ ଚାଲିବା ସମୟରେ ଧନ୍ୟବାଦ ବା ଗ୍ରେଟଫୁଲକୁ ମେହସୁସ କରିବାକୁ ହୁଏ, ଯାହାକି ଆପଣ ଚାଲିବା ସମୟରେ ଧନ୍ୟବାଦ ବା ଗ୍ରାଟିଚ୍ୟୁଡ଼କୁ ଏହସାସ କରନ୍ତି ବା ମେହସୁସ କରନ୍ତି। ଏହାର ମତଲବ ହେଉଛି ଯେ ଯେତେବେଳେ ଆପଣ ଚାଲନ୍ତି, ହେଇଥାଇପାରେ ଏହା ମର୍ଣ୍ଣିଂ ୱାକ୍ ବା ଇଭିନିଂ ୱାକ୍ ହେଇପାରେ, ସେତେବେଳେ ଆପଣଙ୍କ ଲାଇଫରେ କେଉଁ ସବୁ ଜିନିଷକୁ ନେଇକି ଆପଣ ଗ୍ରେଟଫୁଲ୍ ଅଛନ୍ତି, ସେହି ଜିନିଷକୁ ଭାବି ଆପଣ ଗ୍ରାଟିଚ୍ୟୁଡ଼କୁ ଫିଲ୍ କରନ୍ତି। ଗ୍ରାଟିଚ୍ୟୁଡ଼୍ ୱାକ୍ କରିଲେ କ'ଣ ହୁଏ? ଯେତେବେଳେ ଆପଣ ଗ୍ରାଟିଚ୍ୟୁଡ଼୍ ୱାକ୍ କରନ୍ତି, ସେତେବେଳେ ଆପଣଙ୍କର ଫୋକସ୍ ହୁଏ ଯେ ଆପଣଙ୍କ ପାଖରେ କେଉଁ ଜିନିଷ ଅଛି ବା ଆପଣ କେଉଁ ଜିନିଷ ପାଇଁ ଗ୍ରେଟଫୁଲ୍ ଅଛନ୍ତି। ଯେମିତିକି ଆପଣଙ୍କର ହେଲ୍ଦି ବଡ଼ି ପାଇଁ ଆପଣ ଗ୍ରାଟିଚ୍ୟୁଡ଼୍ ଫିଲ୍ କରନ୍ତି, ଆପଣଙ୍କର ଫ୍ୟାମିଲି ପାଇଁ ଆପଣ ଗ୍ରେଟଫୁଲ୍ ଫିଲ୍ କରନ୍ତି ବା ଆପଣଙ୍କର ରିଲେସନସିପ୍ ପାଇଁ ଆପଣ ଗ୍ରାଟିଚ୍ୟୁଡ଼କୁ ଫିଲ୍ କରନ୍ତି, ଆପଣଙ୍କର ଘର ପାଇଁ, ଆପଣଙ୍କର ଏଜୁକେସନ୍ ପାଇଁ, ଆପଣଙ୍କର ଲାଇଫ୍ ପାଇଁ ବା ଆପଣଙ୍କୁ ମିଳିଥିବା ନେଚର୍ ପାଇଁ ବା ଆପଣଙ୍କର ପୁରା ଜିନ୍ଦଗି ପାଇଁ ଆପଣ ଗ୍ରାଟିଚ୍ୟୁଡ଼କୁ ମେହସୁସ କରନ୍ତି ବା ଗ୍ରାଟିଚ୍ୟୁଡ଼୍ ଦିଅନ୍ତି। ଏମିତି ଆପଣଙ୍କ ପାଖରେ ଥିବା ଜିନିଷକୁ ଆପଣ thank you କୁହନ୍ତି ଆଉ ଆପଣ ପଜିଟିଭ୍ ଥଟ୍ ଆଉ ଇମୋସନ୍କୁ ମଧ୍ୟ ଫିଲ୍ କରିଥାନ୍ତି। ଏମିତି କଲେ ଆପଣଙ୍କର ଏନର୍ଜି ଆଉ ଭାଇବ୍ରେସନ୍ ହାଇ ହେବାକୁ ଲାଗେ। ଗ୍ରାଟିଚ୍ୟୁଡ଼୍ ୱାଲ୍କ କଲେ ଆପଣଙ୍କୁ କ'ଣ କ'ଣ ସବୁ ବେନିଫିଟ୍ ମିଳିଥାଏ? ଆପଣଙ୍କର ମାଇଣ୍ଡ କାମ୍ ହେବାକୁ ଲାଗେ, ଆପଣଙ୍କର ଷ୍ଟ୍ରେସ୍, ଏନ୍ଜାଇଟି କମିବାକୁ ଲାଗେ, ଆପଣଙ୍କର ପଜିଟିଭ୍ ମାଇଣ୍ଡସେଟ୍ ବନିବାକୁ ଲାଗେ। ଏହା ମ୍ୟାନିଫେଷ୍ଟେସନ୍ ଆଉ ଲ ଅଫ୍ ଆଟ୍ରାକ୍ସନ୍ରେ ଆପଣଙ୍କ ପାଇଁ ବହୁତ ଫାଷ୍ଟ କାମ କରିବାକୁ ଲାଗେ। ଏବେ ଜାଣିବା ଯେ ଗ୍ରାଟିଚ୍ୟୁଡ଼୍ ୱାକ୍କୁ ଆପଣ କେମିତି କରିବେ। ଆପଣ ଗୋଟିଏ ପିସଫୁଲ୍ ଜାଗାକୁ ବାଛି ନିଅନ୍ତୁ, ଯେମିତିକି ଆପଣଙ୍କ ଗାର୍ଡ଼େନ୍ ହେଇପାରେ, ଆପଣଙ୍କର ଟେରିସ୍ ହେଇପାରେ ବା ଆପଣଙ୍କର ଘର ଭିତର ହେଇପାରେ, ଯେଉଁଠାରେ ଆପଣ କମ୍ଫର୍ଟେବଲି ୱାଲ୍କ କରିପାରିବେ। ନେକ୍ସଟ କ'ଣ କରିବେ? ଆପଣ ଚାଲିବା ଆରମ୍ଭ କରିବେ। ଧୀରେ ଧୀରେ ଆପଣ ନିଶ୍ୱାସକୁ ନେବେ ଆଉ ଧୀରେ ଧୀରେ ଚାଲିବେ। ଏଭ୍ରି ଷ୍ଟେପ୍ରେ, ପାଦର ଏଭ୍ରି ଷ୍ଟେପ୍ରେ ଆପଣ ଥ୍ୟାଙ୍କଫୁଲ୍ କହିବେ। ପାଦର ଏଭ୍ରି ଷ୍ଟେପ୍ରେ ଆପଣ ଭାବନ୍ତୁ ବା କୁହନ୍ତୁ, "Thank you for my healthy body, thank you for new day, thank you for my beautiful life, thank you fresh air, thank you my family, thank you for my house, thank you for my healthy lifestyle." ଏମିତି 5ରୁ 10 ମିନିଟ୍ ବାସ୍ ଆପଣ ଗ୍ରାଟିଚ୍ୟୁଡ଼କୁ ମେହସୁସ କରିବେ। ଆପଣଙ୍କ ପାଖରେ ଯାହା ଯାହା ଥିଲା, ଆପଣ ସେଥିପାଇଁ ଗ୍ରାଟିଚ୍ୟୁଡ଼୍ ୱାକ୍ କଲେ। ଏବେ କ'ଣ କରିବେ? ଆପଣଙ୍କ ଲାଇଫରେ ଯାହା ଯାହା ଆପଣଙ୍କୁ ଦରକାର ବା ଆପଣଙ୍କର ଯାହା ବି ୱିଶ୍ ଅଛି, ସେଥିପାଇଁ ଆପଣ କରିବେ ଗ୍ରାଟିଚ୍ୟୁଡ଼୍ ୱାକ୍। ଏହାକୁ ଆପଣ କହିପାରିବେ ସଫଳତାର ୱାଲ୍କ ବା ସକ୍ସେସ୍ ୱାଲ୍କ। ତ ଚାଲନ୍ତୁ ଜାଣିବା ଏହାକୁ କେମିତି କରିବେ। ଆପଣ କହିପାରିବେ, ପାଦର ଏଭ୍ରି ଷ୍ଟେପ୍ରେ ଆପଣ କୁହନ୍ତୁ, ମୋର ପାଦର ଏଭ୍ରି ଷ୍ଟେପ୍ରେ ମୋତେ ସକ୍ସେସ୍ ମିଳୁଛି, ମୋର ପାଦର ଏଭ୍ରି ଷ୍ଟେପ୍ରେ ମୋତେ ବହୁତ ସାରା ଭଲ ପାଇବା ମିଳୁଛି, ମୋର ପାଦର ଏଭ୍ରି ଷ୍ଟେପ୍ରେ ମୋତେ ଲକ୍ଜରିୟସ୍ ଲାଇଫ୍ ମିଳୁଛି। ଯେମିତି ଯେମିତି ମୁଁ ଆଗକୁ ବଢ଼ୁଛି, ସଫଳତା ମୋ ପାଖକୁ ଆସୁଛି। ଯେମିତି ଯେମିତି ମୁଁ ଆଗକୁ ବଢ଼ୁଛି, ମୋର ଡ୍ରିମ୍ ଲାଇଫ୍କୁ ମୁଁ ମ୍ୟାନିଫେଷ୍ଟ କରୁଛି। ଯେମିତି ଯେମିତି ମୁଁ ଆଗକୁ ବଢ଼ୁଛି, ମୁଁ ମନି ମ୍ୟାଗ୍ନେଟ୍ ବନିଯାଉଛି। ଯେମିତି ଯେମିତି ମୋର ପାଦ ଆଗକୁ ବଢ଼ୁଛି, ମୁଁ ଲଭ୍ ମ୍ୟାଗ୍ନେଟ୍ ବନିଯାଉଛି। ମୋର ପାଦର ଏଭ୍ରି ଷ୍ଟେପ୍ରେ ମୋତେ ବହୁତ ସାରା ଭଲ ପାଇବା ମିଳୁଛି। ମୋର ପାଦର ଏଭ୍ରି ଷ୍ଟେପ୍ରେ ମୋ ଫ୍ୟାମିଲି ସହିତ ମୋର ବଣ୍ଡିଂ ଆହୁରି ଷ୍ଟ୍ରଙ୍ଗ ହେଇଯାଉଛି। ମୋର ପାଦର ଏଭ୍ରି ଷ୍ଟେପ୍ରେ ମୋର ରିଲେସନସିପ୍ରେ ବହୁତ ସାରା ଭଲ ପାଇବା ଆସୁଛି। ଯେମିତି ଯେମିତି ମୋର ପାଦ ଆଗକୁ ବଢ଼ୁଛି, ମୋର ବଡ଼ିର every cell, every part heal ହେବାକୁ ଲାଗୁଛି। ମୋର ଏଭ୍ରି ଷ୍ଟେପ୍ରେ ମୁଁ ହେଲ୍ଦି ଲାଇଫଷ୍ଟାଇଲକୁ ଏନ୍ଜୟ କରୁଛି। ମୋର ପାଦର ଏଭ୍ରି ଷ୍ଟେପ୍ରେ ଏଭ୍ରି ଡାଇରେକ୍ସନରୁ ମୋ ପାଇଁ ଭଲ ପାଇବା ଆସୁଛି। ଯେମିତି ଯେମିତି ମୁଁ ଆଗକୁ ବଢ଼ୁଛି, ମୁଁ ଆକାଶର ଉଞ୍ଚାଇକୁ ଛୁଇଁ ପାରୁଛି। ଯେମିତି ଯେମିତି ମୁଁ ଆଗକୁ ବଢ଼ୁଛି, ମୋତେ ବହୁତ ସାରା ଖୁସି ମିଳୁଛି। ଯେମିତି ଯେମିତି ମୁଁ ଆଗକୁ ବଢ଼ୁଛି, ମୋର ବ୍ୟାଙ୍କ ଆକାଉଣ୍ଟରେ ବାଲାନ୍ସ ବଢ଼ୁଛି। ଯେମିତି ଯେମିତି ମୋ ପାଦ ଆଗକୁ ବଢ଼ଉଛି, ମୁଁ ମନି ମ୍ୟାଗ୍ନେଟ୍ ବନିଯାଉଛି। ଯେମିତି ଯେମିତି ମୋ ପାଦ ଆଗକୁ ବଢ଼ାଉଛି, ମୋତେ ନେମ୍, ଫେମ୍, ସକ୍ସେସ୍ ମିଳୁଛି। ଏମିତି ଆପଣ ଜବ୍ ପାଇଁ, ମନି ପାଇଁ, ସକ୍ସେସ୍ ପାଇଁ, ଆପଣଙ୍କର ନେମ୍ ଫେମ୍ ପାଇଁ, ଆପଣ ଯେଉଁ ଏରିଆରେ ଚାହିଁବେ, ସେହି ଏରିଆକୁ ନେଇକି ଆପଣ କରନ୍ତୁ ଗ୍ରାଟିଚ୍ୟୁଡ଼୍ ୱାକ୍। ଏମିତି ଆପଣ ଚାଲନ୍ତୁ ସଫଳତାର ଚାଲ। ଏମିତି ଆପଣଙ୍କର ଯାହା ବି ୱିଶ୍ ଅଛି, ଆପଣ ସେହି ଏରିଆକୁ ନିଅନ୍ତୁ ଆଉ ଏମିତି ଚାଲିବାରେ ଏଭ୍ରି ଷ୍ଟେପ୍ରେ ଆପଣ ଗୋଟିଏ ଗୋଟିଏ ପଜିଟିଭ୍ ଆଫର୍ମେସନ୍ ଦିଅନ୍ତୁ। ଏମିତି କଲେ କ'ଣ ହେବ?
ଏମିତି କଲେ ଆପଣଙ୍କର ସବକନସିୟସ୍ ମାଇଣ୍ଡ ଆଉ କନସିୟସ୍ ମାଇଣ୍ଡ ରିପ୍ରୋଗ୍ରାମ ହେବାକୁ ଲାଗିବ। ଯେତେବେଳେ ବି ଆପଣ ଚାଲିବେ, ଆପଣଙ୍କର conscious mind, subconscious mind active ହେବାକୁ ଲାଗିବେ ଯେ ଆପଣଙ୍କୁ ଗୋଟିଏ ପଜିଟିଭ୍ ଏଫର୍ମେସନ୍ କହିବାକୁ ହେବ। ଆପଣଙ୍କର ଚାଲିବା ସହିତ ସଫଳତାକୁ ଯୋଡ଼ି ନିଅନ୍ତୁ, ଆପଣଙ୍କର ଖୁସିକୁ ଯୋଡ଼ି ନିଅନ୍ତୁ ବା କନେକ୍ଟ କରିନିଅନ୍ତୁ। ଆପଣ ତ ସବୁବେଳେ ଚାଲିବେ ଆଉ ଆଗକୁ ବଢ଼ିବେ। ଯେମିତି ଯେମିତି ମୁଁ ଆଗକୁ ବଢ଼ୁଛି, ମୋତେ ସଫଳତା ମିଳୁଛି, ମୋତେ ଖୁସି ମିଳୁଛି। ଏମିତିରେ ତ ଆମକୁ ଜିନ୍ଦଗି ଭର ଚାଲିବାର ଅଛି, ତାହେଲେ ଆମେ ଏଭ୍ରି ଷ୍ଟେପ୍ରେ ଗୋଟିଏ ଗୋଟିଏ ପଜିଟିଭ୍ ଏଫର୍ମେସନ୍କୁ କନେକ୍ଟ କରିଦେବା। ଯେତେବେଳେ ପଜିଟିଭ୍ ଏଫର୍ମେସନ୍ର କନେକ୍ସନ୍ ବନିବ, ସେତେବେଳେ ଆପଣଙ୍କ ପାଖକୁ ଏଫର୍ଟଲେସଲି ସକ୍ସେସ୍ ମ୍ୟାନିଫେଷ୍ଟ ହେଇକି ଆସିବ। ଯାହା ଯାହା ଆପଣ କହି କହି ଚାଲିଛନ୍ତି, ସେହି ସେହି ସବୁ ଜିନିଷ ଆପଣ ବହୁତ ଇଜି ୱେରେ ମ୍ୟାନିଫେଷ୍ଟ କରିବାକୁ ଲାଗିବେ। ଯେ ପର୍ଯ୍ୟନ୍ତ ଆମେ ଏହି ଦୁନିଆରେ ଥିବା, ସେ ପର୍ଯ୍ୟନ୍ତ ଆମକୁ ଚାଲିବାକୁ ହେବ। ତାହେଲେ ଆପଣ ଆଜିଠାରୁ ଷ୍ଟାର୍ଟ କରିଦିଅନ୍ତୁ ଗ୍ରାଟିଚ୍ୟୁଡ଼ ୱାର୍କ, ଆଉ ଲାଇଫରେ money, name, fame, success, good health, ରିଲେସନସିପ୍କୁ ବହୁତ ଇଜି ୱେରେ ଆପଣଙ୍କ ଲାଇଫରେ ଏହାକୁ ମ୍ୟାନିଫେଷ୍ଟ କରନ୍ତୁ। ଆଉ କମେଣ୍ଟରେ ଲେଖିଦିଅନ୍ତୁ ଷ୍ଟାର୍ଟ ଗ୍ରାଟିଚ୍ୟୁଡ଼ ୱାର୍କ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଟପିକ୍। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଦେଖା ହେବ ନେକ୍ସଟ ଆଉ ଗୋଟିଏ ଭିଡ଼ିଓରେ। ସେ ପର୍ଯ୍ୟନ୍ତ take care, bye bye, thank you so much.